ଡ୍ରାଗନ ଫ୍ରୁଟ୍ସରେ କରୋନା ଭାଇରସ। ପ୍ରଥମ ଥର ପାଇଁ କୌଣସି ଖାଦ୍ୟ ସାମଗ୍ରୀରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏହାକୁ ନେଇ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, କାହିଁକି ନା ଆମ ଦେଶରେ ଏହା ଚିହ୍ନଟ ହୋଇନି। ଭିଏତନାମରୁ ଚୀନକୁ ଆସିଥିବା ଡ୍ରାଗନ ଫଳରେ ଏହି କରୋନା ଭୂତାଣୁ ଠାବ ହୋଇଛି। ଚୀନର ଝେଜିଆଙ୍ଗ ଏବଂ ଜିଆଙ୍ଗସି ପ୍ରଦେଶର 9ଟି ସହରରେ ଫଳ ଯାଞ୍ଚ କରିବା ପରେ କୋଭିଡ-19 ଭୂତାଣୁ ମିଳିଛି। ଡ୍ରାଗନ ଫ୍ରୁଟ୍ସରେ କରୋନା ଭାଇରସ ଚିହ୍ନଟ ହେବା ପରେ ଚୀନ ପ୍ରଶାସନ ସାରା ଦେଶରେ ଥିବା ସୁପର ମାର୍କେଟଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଏହା ସହିତ ବିଦେଶରୁ ଆସିଥିବା ସମସ୍ତ ଖାଦ୍ୟ ଓ ପାନୀୟ ଯାଞ୍ଚ କରାଯାଉଛି। ଯେଉଁମାନେ ଏ ଡ୍ରାଗନ ଫଳ କିଣିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଝେଜିଆଙ୍ଗ ସହରରେ 1000ରୁ ଅଧିକ ଲୋକ ଡ୍ରାଗନ ଫ୍ରୁଟ୍ସ କିଣିଛନ୍ତି। ଫଳ କିଣିଥିବା ସମସ୍ତ ପରିବାରକୁ କ୍ୱାରେଣ୍ଟାଇନରେ ରହିବାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। 2020 ଡିସେମ୍ବରରେ ମଧ୍ୟ ଭିଏତନାମରୁ ଚୀନକୁ ଆସିଥିବା ଡ୍ରାଗନ ଫଳରେ କରୋନା ଭୂତାଣୁ ମିଳିଥିଲା। ଏହାପରେ 26 ଜାନୁଆରୀ 2021 ପର୍ଯ୍ୟନ୍ତ ଏହାର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ପୁଣି ଥରେ ଡ୍ରାଗନ ଫ୍ରୁଟ୍ସରେ କରୋନା ଭାଇରସ ଚିହ୍ନଟ ହେବା ପରେ ଭିଏତନାମରୁ ଆସୁଥିବା ଏହି ଫଳ ଆମଦାନୀକୁ ଚୀନ ସରକାର ବନ୍ଦ କରିଦେଇଛନ୍ତି। ଭିଏତନାମରେ ବହୁ ପରିମାଣରେ ଡ୍ରାଗନ ଫ୍ରୁଟ୍ସ ଚାଷ ହୋଇଥାଏ। ଭିଏତନାମର ଏକ ତୃତୀୟାଂଶ ଚାଷୀ କେବଳ ଏହି ଫଳ ହିଁ ଚାଷ କରିଥାନ୍ତି। ଚଳିତ ବର୍ଷ କେବଳ ବିନ୍ଥୁଆନ, ଲଙ୍ଗାନ ଏବଂ ତିଏନ୍ ଗିଆଙ୍ଗ ପ୍ରଦେଶରେ 3 ଲକ୍ଷ ଟନ୍ ଡ୍ରାଗନ ଫ୍ରୁଟ୍ସ ଅମଳ ହୋଇଛି। ବର୍ଷ ବର୍ଷ ଧରି ଚୀନକୁ ବ୍ୟାପକ ପରିମାଣରେ ଏହି ଫଳ ରପ୍ତାନୀ କରିଥାଏ ଭିଏତନାମ। ଚୀନ ସହିତ ୟୁରୋପୀୟ ଦେଶଗୁଡ଼ିକୁ ମଧ୍ୟ ଭିଏତନାମ ଡ୍ରାଗନ ଫ୍ରୁଟ୍ସ ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।